अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିବା ଦେଖିବା ଆଜି ରେଖା କେମିତି ଯାଇକି କୋର୍ଟରେ ପହଞ୍ଚୁଛନ୍ତି। ତାଙ୍କର ଆଜି କୋର୍ଟରେ ପହଞ୍ଚିବା କଥା ତ ପ୍ରଶ୍ନ ହିଁ ଉଠୁନି।
ଏସବୁ କ'ଣ ଚାଲିଛି ରେଖା? ତୁ କ'ଣ କରିବା ପାଇଁ ଯାଉଛୁ?
ନାନୀ, ମୋ ଶତ୍ରୁମାନେ ଭାବୁଛନ୍ତି ଯେ ସେମାନେ ବହୁତ ଚାଲାକ। ତେଣୁ ଏ ଲଢ଼େଇକୁ ଜିତିବାକୁ ହେଲେ ମୋତେ ସେମାନଙ୍କଠୁ ବି ଅଧିକ ଚାଲାକିର ସହ କାମ କରିବାକୁ ପଡ଼ିବ। ଆଉ ମୁଁ ଏମିତି କିଛି କରିବାକୁ ଯାଉଛି ଯୋଉଟା ସେମାନେ କେବେ ଚିନ୍ତା ବି କରିନଥିବେ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିଯିବୁ ନାନୀ, ବାସ୍ ଆଉ କିଛି ସମୟ ଭିତରେ ତୁ ସବୁ କିଛି ବୁଝିପାରିବୁ।
ଆଜ୍ଞା ସାର୍।
ଶୁଣ, ଏବେ ଯୋଉ ଝିଅ ୟେଲୋ କଲର ଡ୍ରେସ୍ ପିନ୍ଧିକି ଆଶ୍ରମ ବାହାରକୁ ଆସିଲା, ସେଇ ହେଉଛି ରେଖା।
ହେଇ ସେ ଝିଅ।
ଏବେ ଯାଅ, ଜଲ୍ଦି ତମ କାମରେ ସବୁ ଲାଗିଯାଅ। ଆଉ ଶୁଣ, ତମେ ମାନେ କ'ଣ କରିବ ମୁଁ ସେ ବିଷୟରେ କିଛି ବି ଜାଣିନି, କିନ୍ତୁ ରେଖା ଆଜି ଯେମିତି ହେଲେ ବି କୋର୍ଟରେ ନ ପହଞ୍ଚିବା ଦରକାର, ବୁଝିଲ? ଯାଅ, କାମରେ ଲାଗିପଡ଼।
ଆଜ୍ଞା ସାର୍, କାମ ହେଇଯିବ।
ଏମାନେ ସମସ୍ତେ କିଏ? ଆରେ ଏମାନେ ଏମିତି ଏକା ଭଳିଆ ଡ୍ରେସ୍ କାହିଁ ପିନ୍ଧୁଛନ୍ତି? ହଁ କୁହ ବେ।
ସାର୍, ଆମେ ଏବେ କେମିତି ଜାଣିବୁ ଯେ ରେଖା କୋଉ ଅଟୋରେ ବସିଛି?
ଆବେ ମୁଁ ବି ତ ନିଜେ ଜାଣିପାରୁନି ଏଠି କ'ଣ ଚାଲିଛି, ତମମାନଙ୍କୁ କ'ଣ କହିବି?
ହଉ ସାର୍, ଆମେ ଦେଖୁଛୁ।
ରଖ।
ଏଇଟା ନିଅ, ମୁଁ ଆମ ସମସ୍ତଙ୍କ ପାଇଁ ଏକାପରି ଡ୍ରେସ୍ ଆଣିଛି, କାହିଁକି ନା ଆମେ ସମସ୍ତେ ଗୋଟେ ବହୁତ ଭଲ କାମ କରିବାକୁ ଯାଉଛେ। ହଁ, ଆଜି ଦ୍ୱିପହରେ ଏସବୁ ଡ୍ରେସ୍ ପିନ୍ଧିକି ରେଡି ହେଇଯିବୁ, ଠିକ୍ ଅଛି?
ଚିନ୍ତା କରନି ରେଖା ନାନୀ, ଆମେ ସମସ୍ତେ ତମ ସହିତ ଅଛୁ। ଭାଗ୍ୟ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ଆମେ ସମସ୍ତେ ସାହାଯ୍ୟ କରିବୁ।
ଆବେ ହେ, ଆବେ ମୁଁ ବୁଝିପାରୁନି ଏଠି ସବୁ କ'ଣ ଚାଲିଛି। ଆବେ ଏବେ ଆମେ ରେଖାକୁ କୋର୍ଟକୁ ଯିବାରୁ କେମିତି ଅଟକେଇବା? ହଉ ଛାଡ଼, ଏବେ ତମେ ସବୁ ଯାଅ, ତା ପଛରେ ଯାଅ, ଫଲୋ କର, ଯାଅ।
ଠିକ ଅଛି।
ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।